ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜିଭରେ ଫଟକା ବା ଘା ସୃଷ୍ଟି କିପରି ହୁଏ ଜାଣନ୍ତୁ ଏହାର ପ୍ରାକୃତିକ ପ୍ରତିକାର ବିଷୟରେ। ପ୍ରତ୍ୟେକ ମଣିଷର ଜୀବନଶୈଳୀ ସୁସ୍ଥ ଜୀବନ, ସୁଖୀ ଜୀବନ ହେବା ନିତ୍ୟାନ୍ତ ଆବଶ୍ୟକ। ପ୍ରକୃତରେ କହିବାକୁ ଗଲେ ଉତ୍ତମ ସ୍ୱାସ୍ଥ୍ୟର ଆଧାର ହିଁ ସୁଖୀ ଜୀବନ। କିନ୍ତୁ ବର୍ତ୍ତମାନର ମନୁଷ୍ୟ ବାହ୍ୟ ଚାକଚକ୍ୟ ପ୍ରତି ବେଶୀ ଆକର୍ଷିତ ହୋଇ ପ୍ରକୃତି ଠାରୁ ଦୂରେଇ ଶରୀରକୁ ରୋଗର ଘର ସୃଷ୍ଟି କରୁଛନ୍ତି। ଯଦି ପ୍ରକୃତି ଉପରେ ବିଶ୍ୱାସ ରଖିବେ, ଆପଣ ଘରେ ବସି ବିଭିନ୍ନ ରୋଗର ପ୍ରାଥମିକ ରୋଗର ଉପଚାର କରିପାରିବେ। ବର୍ତ୍ତମାନ ଶୀତଦିନ ଆରମ୍ଭ ହେଲାଣି। ବେଶୀ ଥଣ୍ଡା ରୋଗରେ ପୀଡ଼ିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେମିତିକି ଅତ୍ୟଧିକ ଥଣ୍ଡା କାରଣରୁ ଜିଭରେ ଫଟକା ପରି ସୃଷ୍ଟି ହୋଇ ଖାଦ୍ୟ ଖାଇବାରେ ବାଧା ସୃଷ୍ଟି କରିଥାଏ। ରାଗ ଖାଦ୍ୟ ଆଦୌ ଖାଇ ହୁଏ ନାହିଁ। ଆପଣ ଜାଣନ୍ତୁ ଜିଭର ତୁଣ୍ଡୁକାର ଘରୋଇ ଉପଚାର ବିଷୟରେ। ଜିଭର ଫୋଟକାକୁ କେବେ ବି ନଖ ଜରିଆରେ ଛିଣ୍ଡାନ୍ତୁ ନାହିଁ, ଯଦ୍ୱାରା ଫଟକା ବିସର୍ପି ଜିଭରେ ଘା ସୃଷ୍ଟି କରି କ୍ୟାନ୍ସରର ରୂପ ନିଏ। ଜିଭର ଘାକୁ ଛୋଟ ମନେ କରିବା ଉଚିତ ନୁହେଁ। ଏହାର ପ୍ରତିକାର ପ୍ରାରମ୍ଭରୁ ନ କଲେ ମୃତ୍ୟୁ ମୁଖରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଥରେ ଫୋଟକା ବିସର୍ପି ଯାଏ, ଯେତେ ମେଡ଼ିସିନ ଖାଇଲେ ବି ମଲମ ଲଗାଇଲେ ଆଦୌ ଭଲ ହେବ ନାହିଁ। ତେଣୁ ଜିଭର ଫୋଟକାରେ ତ୍ରିଫଳାର ଗୁଣ୍ଡରେ ମହୁ ମିଶାଇ ଲଗାଇଲେ ଭଲ ହେବ। ଯେଉଁ ଛେପ ବାହାରିବ ସେଥିରେ କୁଳୁ କୁଳୁ କରି ପାଟି ଭିତରୁ କିଛି ସମୟ ରଖି ବାହାରେ ଫୋପାଡ଼ିବେ। ପାଣିକୁ କୁଳୁ କୁଳୁ କରିବେ ନାହିଁ। ଏମିତି ଭାବରେ ରାତିରେ ଖାଇସାରି ଏହି ପ୍ରତିକାର କଲେ ଜିଭ ଫଟକାଠାରୁ ଦୂରେଇ ପାରିବେ। ସେହିପରି ଗୁଆ ଘିଅକୁ ସାମାନ୍ୟ ଉଷୁମ କରି ଜିଭରେ ଲଗାଇ ଘିଅକୁ ଢୋକିବେ। ଜିଭ ଘା ଶୀଘ୍ର ଶୁଖିବ। ଘିଅ ଜୀବାଣୁମୁକ୍ତ କରିବ। ଏହିସବୁ ପ୍ରତିକାର କରି ଜିଭ ଘାଠାରୁ ଦୂରେଇ ସୁସ୍ଥ ରୁହନ୍ତୁ।